ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆଜି 51 ବର୍ଷରେ ପାଦ ଦେଇଛନ୍ତି। ଗାଙ୍ଗୁଲି ଭାରତର ସବୁଠୁ ସଫଳ ଅଧିନାୟକ ମଧ୍ୟରେ ଅନ୍ୟତମ। ଇଣ୍ଟରନ୍ୟାସନାଲ କ୍ରିକେଟରେ ଭାରତ ପାଇଁ ସବୁଠାରୁ ଅଧିକ ରନ୍ କରିଥିବା କ୍ରିକେଟର ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛନ୍ତି ଗାଙ୍ଗୁଲି। ଖେଳ ଭଳି ନିଜ ବ୍ୟକ୍ତିଗତ ଜୀବନ ପାଇଁ ବେଶ୍ ଚର୍ଚ୍ଚିତ ଥିଲେ ଦାଦା। ଆମେ ସବୁବେଳେ ଦେଖି ଆସୁଛୁ, କ୍ରିକେଟ ଏବଂ ବଲିଉଡ ଇଣ୍ଡଷ୍ଟ୍ରି ପରସ୍ପର ସହିତ ଜଡ଼ିତ। ଅନେକ ଖେଳାଳି ମଧ୍ୟ ବଲିଉଡ ସେଲିବ୍ରିଟିଙ୍କୁ ବିବାହ କରିଛନ୍ତି, ଆଉ କିଛି ପ୍ରେମ କାହାଣୀ ହୋଇ ରହିଯାଇଛି। ଆଉ ଏମାନଙ୍କ ମଧ୍ୟରେ ଗାଙ୍ଗୁଲିଙ୍କ ପ୍ରେମ କାହାଣୀ ଅନ୍ୟତମ। ବିବାହିତ ଗାଙ୍ଗୁଲିଙ୍କର ଅଭିନେତ୍ରୀ ନଗ୍ମାଙ୍କ ସହିତ ସମ୍ପର୍କ ରହିଥିଲା। ନଗ୍ମା ଏବଂ ଗାଙ୍ଗୁଲି 1999ରେ ବିଶ୍ୱକପ୍ ବେଳେ ପରସ୍ପର ସହିତ ଦେଖା ହୋଇଥିଲେ। 2000ରେ ଗାଙ୍ଗୁଲି ନଗ୍ମାଙ୍କ ସହିତ ସମ୍ପର୍କରେ ରହିଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ଗାଙ୍ଗୁଲିଙ୍କ ପରିବାର ଲୋକଙ୍କୁ ଜଣାପଡ଼ିବା ପରେ ପତ୍ନୀ ଡୋନା ଚିନ୍ତିତ ହୋଇପଡ଼ିଥିଲେ। ଆଉ ଏଥିପାଇଁ ଡୋନା ଗାଙ୍ଗୁଲିଙ୍କଠାରୁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଗାଙ୍ଗୁଲି ଏହାକୁ ଗୁଜବ କହି ଡୋନାଙ୍କୁ ସମ୍ଭାଳି ନେଇଥିଲେ। ମାମଲା ଦିନକୁ ଦିନ ବିଗିଡ଼ିବାରୁ ଗାଙ୍ଗୁଲି ନଗ୍ମାଙ୍କଠାରୁ ଧୀରେ ଧୀରେ ଦୂରେଇବାକୁ ଲାଗିଲେ, ଆଉ ଦୁହିଁଙ୍କ ପ୍ରେମ କାହାଣୀ ଅଧାରେ ରହିଗଲା। ଏହାପରଠାରୁ ନଗ୍ମା ଏବଂ ଗାଙ୍ଗୁଲି ଏହା ବିଷୟରେ କଥା ହୋଇନାହାନ୍ତି। 2020ରେ ନଗ୍ମା ଟ୍ୱିଟରରେ ଗାଙ୍ଗୁଲିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏହି ଟ୍ୱିଟ୍ରେ ଫ୍ୟାନ୍ସ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ପୁଣି ଚର୍ଚ୍ଚା କରିଥିଲେ। ନଗ୍ମା ଏବେ ବଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ରହି ରାଜନୀତି କରୁଛନ୍ତି। କଂଗ୍ରେସ ପାର୍ଟି ସହିତ ଜଡ଼ିତ ହୋଇ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦ କାର୍ଯ୍ୟକାଳ ସରିବା ପରେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ସହିତ ଜଡ଼ିତ ରହିଛନ୍ତି। Bureau report, Odisha sports.